ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ ବୋଲିକି। ଆଜି ଆମେ ବନେଇବା ଛତୁ ପକୋଡ଼ା ବା ଏଇ ଛତୁ ପକୋଡ଼ା ତ ସମସ୍ତେ ଖାଇଛନ୍ତି, କିନ୍ତୁ ଏହି ଶ୍ରାବଣ କଢ ବା ଭୋଦେଇ ଛତୁର ପକୋଡ଼ା ଖାଇଛନ୍ତି କି? ତାହା ପାଇଁ ତ ମାର୍କେଟକୁ ଆସିଥିଲା ଭୋଦେଇ ଛତୁ। ଭୋଦେଇ ଛତୁ ବା ଶ୍ରାବଣ କଢ ଆସିଥିଲା। ଏଇ ଛତୁକୁ ଆମେ ନେଇ ଆସିଲୁ। ତାକୁ ଫାଳ କରି ଚେକ୍, ଛତୁକୁ ଆସିକି ତାକୁ ସଫା କରିବାକୁ ପଡ଼ିବ। ତ ଦେଖନ୍ତୁ, ଏମିତି ଫାଳ କରିକି ଆମେ ତାକୁ ଦେଖିବା। ଏଇ ଫାଳ ନାଡ଼ ଦ୍ୱାରା ତାହାର ପୋକ ଥାଏ ସେଇ ଛତୁରେ। ତ ଯାହା ପୋକଡ଼ା ଛତୁ ଥିବ ନା ପୋକ ଥିବ, ସେଇ ଛତୁକୁ ଫୋପାଡ଼ି ଦେବା ଆଉ ଭଲ ଛତୁ ନେବା। ଏଇ ଛତୁ କଢ଼ କଢ଼ ଯାକ ପ୍ରାୟ ଭଲ ଥାଏ। ତ ଏଇ ଛତୁକୁ ନେଇ ସାରିଲା ପରେ ଆମେ ତାକୁ ଖଣ୍ଡ ଖଣ୍ଡ କରିକି ରଖିବା, ସବୁ ବାଛିକି ରଖିକି। ଦେଖନ୍ତୁ, ଆଉ ଗୋଟେ ମୁଁ ଦେଖାଉଛି ଚେକ୍ କରିକି। ତ ଏମିତି ଫାଳ କରିବା। ଆଉ ଦେଖନ୍ତୁ, ପାଣି ନେଇକି ସେଥିରେ ଆମେ କିଛି ସମୟ ପାଇଁ ବତୁରେଇ ଦେବା, 5 ମିନିଟ୍। ସେଥିରେ ହଳଦୀ ଦେଇକି ବତୁରେଇକି ଆଉ ଛାଡ଼ିବା। ସେଥିରେ ତ ବହୁତ ମାଟି ଥାଏ, ବାଲି ଥାଏ। ତ ଏଇ ସବୁ ଛତୁକୁ ଆମେ ବାହାର କରିଦେବା, ଚିପୁଡ଼ିକି ଗୋଟିଏ ବାସନକୁ ବାହାର କରିବା। ଏଇ ମଇଳା ଆମର କେମିତି ଭଲ ଭାବରେ ସଫା ହେଇଯିବ, ତା ପାଇଁ ଗୋଟେ ସିକ୍ରେଟ ଜିନିଷ ବି ମଧ୍ୟ ନେବା। ସବୁ ଚିପୁଡ଼ିକି ଆମେ ଗୋଟେ ବାସନକୁ ବାହାର କରିଦେଲୁ। ଏବେ ସେଥିରେ କ'ଣ କରିବା? ସିକ୍ରେଟ ଜିନିଷ ହେଲା, ଏଥିରେ ଟିକେ ଲୁଣ ପକେଇବା। ଦେଖନ୍ତୁ, ଏଥିରେ ଇଏ ଅଛି ଅଧା କେଜି ଛତୁ। ତ ଏଥିରେ ଆମେ ଲୁଣ ଅଧା ଚାମଚ ଖଣ୍ଡେ ପକେଇବା। ପକେଇକି ତାକୁ ଭଲ କରିକି ଗୋଳେଇ ଦେବା। ସାଙ୍ଗେ ସାଙ୍ଗେ ଗୋଳେଇବା। ଗୋଳେଇବା ଦ୍ୱାରା ସେଥିରେ ଯାହା ବାଲି ଥାଏ ଆଉ ମାଟି ଥାଏ, ସେ ସବୁ ଛାଡ଼ିଯିବ। ଛତୁଟି ଆମର ଧଳା ଦେଖାଯିବ। ତାପରେ ନାଳୁ ଅଂଶ ବି ଚାଲିଯିବ ଆଉ ଛତୁଟା ବହୁତ ବଢ଼ିଆ, ଜୀବାଣୁ ମଧ୍ୟ ତାହିଁରୁ ସବୁ ଯାହା ଥିବ ସବୁ ମରିଯିବ। ତ ସେଥିରେ ଆମେ ଟିକେ ଗୋଳେଇ ସାରିକି ସାଙ୍ଗେ ସାଙ୍ଗେ ପାଣି ଦେଇଦେବା, କାହିଁକିନା ଛତୁ ଗୁଡ଼ାକ ବହୁତ ସଫ୍ଟ ହେଇଯିବ। ତ ସାଙ୍ଗେ ସାଙ୍ଗେ ପାଣି ଦେଇକି 2-3 ଥର ଆମେ ଧୋଇଦେବା। ଯେହେତୁ ବାଲି ଯେଉଁ ପର୍ଯ୍ୟନ୍ତ ଆମକୁ ନ ଲାଗିବ, ସେ ଦୁଇଥର ଧୋଇଦେଲେ ଛତୁଟି ଆମର ସବୁ ଛାଡ଼ିଯିବ। ଆଉ ଛତୁକୁ ପୁଣି ଆଉ ଥରେ ଆମେ ଚିପୁଡ଼ିକି ଗୋଟିଏ ବାସନକୁ ବାହାର କରିବା। ଛୋଟ ମାଛର ଯେମିତି ଆମକୁ କରିବାକୁ ପଡ଼ିଥାଏ, ତ ଏଇ ଛତୁକୁ ମଧ୍ୟ ସେମିତି କରିବାକୁ ପଡ଼ିଥାଏ। ତ ଏ ଛତୁକୁ ବାହାର କରିଦେଲେ, ଦେଖନ୍ତୁ ଛତୁ ଗୁଡ଼ାକ କେତେ ଧଳା ହେଇଛି ଆଉ ଏହାର ନାଳୁଆ ଅଂଶ ମଧ୍ୟ ଚାଲି ଯାଇଛି ଆଉ ବହୁତ ବଢ଼ିଆ। ଛତୁକୁ ତ ଧୋଇ ସାରିଲା ପରେ ଆପଣମାନେ ଏମିତି ଧଳା ଦେଖାଯାଉଥିବ, ବହୁତ ଖୁସି ହେଇଯିବେ ଦେଖି ସାରିଲା ପରେ। ତ ଦେଖନ୍ତୁ, ଏବେ ଆମ ଛତୁ ହେଇସାରିଲାଣି। କଡ଼େଇ ନେବା। ସେଇ କଡ଼େଇରେ ଗୋଟିଏ ଚାମଚ ତେଲ ପକେଇବା। ସେହି ତେଲ ପକେଇକି ଛତୁ ଗୁଡ଼ା ଧୋଇ ରଖିଥିବା ଛତୁ ଗୁଡ଼ାକୁ ପକେଇଦେବା। ପକେଇକି ଆମେ ଯେହେତୁ ଛତୁ ସନ୍ତୁଳା ବା ଛତୁଟିକୁ ଖାଲି ସେମିତି ଭାଜିବା, ଯାହା ବି ଆମେ ବନେଇବା, ଏମିତି ଭାଜିଦେଲେ କ'ଣ କି ଛତୁଟି ନଷ୍ଟ ହେବନି ଆଉ ଫ୍ରିଜରେ ଆମର ଷ୍ଟୋର ହେଇକି ରହିଯିବ। କି ଭାଜିଦେଲେ ଯେତେ ସେତେ ଭାଜିବା ଦ୍ୱାରା କ'ଣ ହୁଏ ନା ବହୁତ ପାଣି ବାହାରି ପଡ଼ିବ। ସେଇ ପାଣି ସେଥିରେ ମାରିବା ତକ ଆମେ ଟିକେ ଭାଜିବା। ତ ବହୁତ ସାରା ପାଣି ବାହାରିଲା। ଏବେ ଛତୁକୁ ଭାଜି ଭାଜି ତାକୁ ପୁରା ଶୁଖିଲା କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଛତୁଟି ଭାଜି ଭାଜି ପୁରା ଶୁଖିଲା ହେଇସାରିଲାଣି। ଏଥିରେ ଏବେ ଆମେ ଯାହା ବନେଇବା, ଥଣ୍ଡା ହେଇସାରିଲାଣି, ଥଣ୍ଡା କରିଦେବା ଟିକେ, ଯେହେତୁ ଆମକୁ ପକୋଡ଼ା ବନେଇବାର ଅଛି ମୋତେ। ତ ସେଇ ଛତୁକୁ ଏବେ ଥଣ୍ଡା କରିକି ଗୋଟିଏ ବାସନକୁ ନେବା। ଦେଖନ୍ତୁ, ଏଇଟା ଥଣ୍ଡା ହେଇସାରିଛି ଛତୁ। ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ଆମର ରୋଷେଇ ଘରେ ଯାହା ମସଲା ଅଛି ପକେଇବା ପକୋଡ଼ା ପାଇଁ। ସେଥିରେ କିଛି ଲଙ୍କା ପାଉଡର, ଆଉ ସେଥିରେ ଗରମ ମସଲା ଦେବା। ଆଉ ଭୃସଙ୍ଗ ପତ୍ର କିଛି ଥିଲା ତ ମୁଁ ଦେଇଦେଇଛି, ଭୃସଙ୍ଗ ପତ୍ର ପକେଇ ଦେଇଛି। ତାପରେ ସେଥିରେ ଧନିଆ ପାଉଡର ଦେବା ଆଉ କିଛି ଚାଉଳ ଗୁଣ୍ଡ 2 ଚାମଚ ଖଣ୍ଡେ ଦେବା। ଆଉ ସେଥିରେ କର୍ଣ୍ଣଫ୍ଲୋର 2 ଚାମଚ ଦେବା। କର୍ଣ୍ଣଫ୍ଲୋର ଦେଖନ୍ତୁ, 2 ଚାମଚ ଦେବା। ଏହା ବଦଳରେ ଆମେ ଖାଲି ଚାଉଳ ଗୁଣ୍ଡରେ ମଧ୍ୟ କରିପାରିବା, ବେସନ ମଧ୍ୟ 2 ଚାମଚ ଦେଇପାରିବା କର୍ଣ୍ଣଫ୍ଲୋର। ତାପରେ ସେଥିରେ କିଛି କଲର ନହେଲେ, କଲର ଆଖିକୁ ନ ଦେଖାଗଲେ ତ ଛୁଆମାନେ ଖାଇବାଟା କଷ୍ଟ। ତ ସେଥିପାଇଁ ସେଥିରେ ଟିକେ ଆଖିକୁ ସୁନ୍ଦର ଦେଖାଯିବା ପାଇଁ କଲର ଟିକେ ପକେଇଲି, ଫୁଡ କଲର। ତାପରେ ଏଠି ଦେଖନ୍ତୁ, ଇଏ କସ୍ତୁରୀ ମେଥି, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ରାଶି, ଏଇସବୁକୁ ଦେଇକି ଗୋଳେଇବା। ପାଣି ପକେଇବା। ପାଣି 2 ଚାମଚ ଖଣ୍ଡେ ପକେଇକି ଭଲ କରିକି ଗୋଳେଇ ଦେବା, ଯେହେତୁ ପାଣିଆ ନ ହୁଏ। ଯେହେତୁ ଆମକୁ ଛାଣିବାର ଅଛି, ପକୋଡ଼ା ଛାଣିବାର ଅଛି, ଯେହେତୁ ଛତୁ ପକୋଡ଼ା। ତ ଦେଖନ୍ତୁ, ଗୋଳେଇକି ଏବେ ତେଲ କଡ଼େଇ ଗରମ ହେଇସାରିଲାଣି। ଏହି କଡ଼େଇରେ ପକେଇବା, ସବୁ ଗୋଲ ଗୋଲ କରିକି ପକେଇବା। ଆଉ ସତରେ ଏଇ ଛତୁ ଖାଆନ୍ତୁ, ଦେଖିବେ ପକୋଡ଼ା କରିକି ଯୋଉଠି ବି ପାଇଲେ ନେଇ ଆସନ୍ତୁ ଘରକୁ। ଆଉ ଏଇ ଛତୁର ପକୋଡ଼ା ସବୁ ଛତୁଠୁ ବହୁତ ଟେଷ୍ଟି ଏଇ ଛତୁ ପକୋଡ଼ା। ଆଉ ଏଇ ଛତୁ ତ ସବୁ ମାସରେ ମିଳେନି କି ସବୁ ଦିନରେ ମିଳେନି, ଏଇ ବର୍ଷା ସିଜନରେ କିଛି ଦିନ ମିଳେ। ତ ଆଶା କରୁଛି ଏଇ ପକୋଡ଼ା ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ରେସିପି ଦେଖୁଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆଉ ମୋର ସବସ୍କ୍ରାଇବରମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ତ ନମସ୍କାର।
ଜୟ ଜଗନ୍ନାଥ।